ଇରିର ଡିଜି ଆସିଥିଲେ, ଯାହା ପିଣ୍ଟୋ ଯାହା କହୁଥିଲେ ଯେ ରାଇସ୍ ରିସର୍ଚ୍ଚ ଉପରେ କେମିତି ଆମର ଓଡ଼ିଶାର ଅଧିକ ଉତ୍ପାଦନ ହେଇପାରିବ, ସହାୟକ ହେଇପାରିବ।
ଦେଖନ୍ତୁ, ଦେଖନ୍ତୁ, International Institute for Rice Research ଇରିର DG doctor Pinto ଆଜି ଆସିଛନ୍ତି। ତାଙ୍କ ସହିତ ଆମ ବିଭାଗର ସମସ୍ତ ଅଫିସରମାନେ ତାଙ୍କଠୁ ବି ଶୁଣିଲେ, ପ୍ଲସ୍ ଆମ କଥାଟାକୁ ବି ଆମେ ତାଙ୍କ ସାମ୍ନାରେ ରଖିଛୁ। ତାଙ୍କୁ ଡିମାଣ୍ଡ କରିଛୁ ଯେମିତି ବନାରସରେ ଗୋଟେ ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ର ସେମାନେ ସଂସ୍ଥାଟା କରିଛନ୍ତି, ସେମିତି ଓଡ଼ିଶାରେ ବି ଗୋଟେ କରିବା ପାଇଁ ସେ ତାକୁ ଅନୁଧ୍ୟାନ କରିକରି ଆମକୁ ଜଣାଇବେ ବୋଲିକରି କହିଛନ୍ତି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଆମର ଅନୁରୋଧଟାକୁ ସେ ପଜିଟିଭଲି ତାକୁ ଆଗାମୀ ଦିନରେ କରିବେ।
ସାର୍, କେମିତି ଉପକାର ପାଇବେ ଚାଷୀମାନଙ୍କ ପାଇଁ ଏଟା କେତେ?
ଦେଖନ୍ତୁ, ରିସର୍ଚ୍ଚ ମାଧ୍ୟମରେ ହିଁ ଚାଷକୁ ବିକଶିତ କରାଯାଏ ଏବଂ we are looking at all possible help and support ଚାଷୀଙ୍କ ଆୟକୁ ବୃଦ୍ଧି କରିବା ପାଇଁ। ଆଉ ସେଥିରେ ସେ ଦିଗରେ ମୁଁ ଭାବୁଛି ଇରିର ସହାୟତା ନିହାତି ଆବଶ୍ୟକ ଅଛି।